ନବୀନ ସରକାରକୁ ଗାଦିଚ୍ୟୁତ କରିବାକୁ ରାଜ୍ୟ ବିଜେପିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସଂକଳ୍ପ ନିଆଯାଇଛି। 120+ ମିଶନ ଦୋହରାଇଛନ୍ତି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। ସେ କହିଛନ୍ତି, ଏହି ମିଶନ ପୂରଣ ହୋଇ ସରକାର ଗଢ଼ିବ ବିଜେପି। ଏହା ସହିତ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ସ୍ମୃତି ଇରାନୀ କହିଛନ୍ତି ଯେ ରାଜ୍ୟର ବିକାଶ ଏବଂ ମହିଳାଙ୍କୁ ସୁରକ୍ଷା ଦେବାରେ ନବୀନ ସରକାର ସମ୍ପୂର୍ଣ୍ଣ ବିଫଳ। 60% ମହିଳା ଓ ଛୋଟ ପିଲା ରକ୍ତହୀନତା ଓ ପୁଷ୍ଟିହୀନତାର ଶିକାର ବୋଲି ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରିଛନ୍ତି। ତଥାପି କାହିଁକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ସେପଟେ ଏହାର ଜବାବ ରଖିଛି ବିଜେଡି।
ପ୍ରଦେଶର ଉପସଭାନେତ୍ରୀ।
नवीन बाबू न सिर्फ विकास में विफल हुए हैं, बल्कि महिला को सुरक्षा देने में भी असफल हुए हैं। इसका प्रमाण आज पूरे राज्य में प्राप्त हो रहा है। केंद्र की मंत्री होने के नाते मुझे इस बात का आश्चर्य है विशेष कि जब नवीन बाबू और उनकी सरकार ने विधानसभा में स्वयं स्वीकारा कि 60% से ज्यादा महिलाएं और बच्चे प्रदेश में अनीमिया का शिकार हैं, जब ये स्वीकारा कि देश में बच्चों की स्टंटिंग में उड़ीसा प्रदेश नंबर 1 है, जब उड़ीसा में हम हर दिन किसी न किसी गरीब को खाट पर उठाकर अस्पताल ले जाने के समाचार देखते हैं, ऐसे में उड़ीसा की प्रदेश सरकार ने, नवीन बाबू ने आयुष्मान भारत को उड़ीसा में लागू कर इससे इनकार क्यों किया है, यह अपने आप आज गरीब परिवारों के बीच में बहुत बड़ा प्रश्न बनकर उभरा है।
କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ବକ୍ତବ୍ୟ ଆପଣ ଶୁଣୁଥିଲେ। ଯେଭଳି ଭାବେ ଆଜି ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। କହିଛନ୍ତି 120+ ମିଶନ ଦୋହରାଇବା ସହିତ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଗଢ଼ିବା ନିଶ୍ଚିତ। ଏହା ସହିତ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ରାଜ୍ୟର ବିକାଶ ଓ ମହିଳାଙ୍କୁ ସୁରକ୍ଷା ଦେବାରେ ନବୀନ ସରକାର ସମ୍ପୂର୍ଣ୍ଣ ବିଫଳ। 60% ମହିଳା ଓ ଛୋଟ ପିଲା ରକ୍ତହୀନତା ଓ ପୁଷ୍ଟିହୀନତାର ଶିକାର ବୋଲି ନିଜେ ବିଧାନସଭାରେ ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ତଥାପି କାହିଁକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ବିଜେପିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଚାଲିଛି। ଏଥିରେ ସଂକଳ୍ପ ନିଆଯାଇଛି ଯେ ବିଜେପି ନବୀନ ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ବିଜେପିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସଂକଳ୍ପ ନିଆଯାଇଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଇରାନୀ ଏ ପ୍ରକାର ବକ୍ତବ୍ୟ ଦେବା ଆଗରୁ ଜାଣି ରଖିବା ଦରକାର କି ଯେହେତୁ ସେ ଜଣେ ମହିଳା ନେତ୍ରୀ ବି ଅଛନ୍ତି ଭାରତୀୟ ଜନତା ପାର୍ଟିର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ବିଶେଷ କରି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ପ୍ରୋଭିଜନ ରହିଛି, ଏଇଟା ଆୟୁଷ୍ମାନ ଯୋଜନା ଠାରୁ ଲକ୍ଷେ ଗୁଣରେ ଭଲ। ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ମଧ୍ୟପ୍ରଦେଶରେ, ହରିୟାଣାରେ, ଆସାମରେ, ଉତ୍ତରପ୍ରଦେଶରେ ଆରେଷ୍ଟ ହେଉଛନ୍ତି ମହିଳାମାନଙ୍କ ସହିତ ଅସଦାଚରଣ ପାଇଁ। ୟା ଉପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ସ୍ମୃତି ଇରାନୀ ଉତ୍ତର ରଖିବେ କି? ମହିଳାମାନଙ୍କ ବିଷୟରେ, ସୁରକ୍ଷା ବିଷୟରେ କହିବା ଆଗରୁ ଯେଉଁ କୁହାଯାଏ ଆଲୋ ଗୋଦରୀ ନିଜ ଗୋଡ଼ କୁହନା, ଏଇଠି ମହିଳାମାନଙ୍କର ଏବଂ ଶିଶୁମାନଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାର ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯଥା ଶିଶୁ ମୃତ୍ୟୁ ହାର, ଭାରତବର୍ଷର ମୃତ୍ୟୁ ହାର ଯେଉଁ ରହିଛି ଶିଶୁ ମୃତ୍ୟୁ ହାର ତାଠାରୁ ଯଥେଷ୍ଟ କମ୍ ଅଛି। ମାତୃ ମୃତ୍ୟୁ ହାର ଯଦି କୌଣସି ରାଜ୍ୟରେ ସବୁଠାରୁ ବେଶୀ କମିଛି 10 ବର୍ଷ ମଧ୍ୟରେ, ସେଟା ଓଡ଼ିଶାରେ କମିଛି। ଏ ସବୁଗୁଡ଼ିକ ତଥ୍ୟ କେନ୍ଦ୍ର ସରକାରଙ୍କର ଥିଲା ପରେ ମଧ୍ୟ ଏ ପ୍ରକାରର ଭ୍ରମାତ୍ମକ ବିଷୟ କହିବା ଅତି ଦୁର୍ଭାଗ୍ୟଜନକ।